Good morning, students. I hope you all are well at your home. Due to coronavirus, your school has decided to provide you online study materials with hard copy. You should receive it and write it in your school subject copy and practice it regularly. Okay? I think you should be conscious regarding to your duties and responsibilities. In Odia class, I think that my conversation should be in Odia. ପିଲାମାନେ, ଯେହେତୁ ତୁମର ବହି ଆସିନାହିଁ, ଓଡ଼ିଆ ବହି ଆସିନାହିଁ, ସେଥିପାଇଁ କିନା ମୁଁ ତୁମ ପାଇଁ ଓଡ଼ିଆ ଗ୍ରାମାରରେ ହାର୍ଡ଼ କପି ପ୍ରସ୍ତୁତ କରିଛି। ହେଲା କି? ତୁମେ ଏହା ରିସିଭ୍ କରି ତୁମର ସବଜେକ୍ଟ କପିରେ ଲେଖିବ ଏବଂ ମନ ଲଗାଇ ପାଠ ପଢ଼ିବ। ପିଲାମାନେ, ଓଡ଼ିଆ ବ୍ୟାକରଣର ଆମର ଚାପ୍ଟର 1ରେ ଆମେ ପଢ଼ିବା ଭାଷା, ବ୍ୟାକରଣ ଏବଂ ଲିପି। ପ୍ରଥମେ ଆମେ ଭାଷା ପଢ଼ିବା। ଭାଷା କାହାକୁ କୁହାଯାଏ? ଆମେ ନିଜର ମନର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ଯେଉଁ ମାଧ୍ୟମକୁ ପ୍ରୟୋଗ କରୁ, ତାହାକୁ ଭାଷା କୁହାଯାଏ। ଭାଷା ଦ୍ୱାରା ଆମେ ନିଜର ମନର କଥାକୁ ଅନ୍ୟ ଆଗରେ ପ୍ରକାଶ କରିଥାଉ ଓ ଅନ୍ୟର ମନର କଥାକୁ ବୁଝିବାରେ ସମର୍ଥ ହେଇଥାଉ। ତାପରେ ଆସିଛି ତୁମର ଭାଷାର ପ୍ରକାରଭେଦ। ଭାଷା ଦୁଇ ପ୍ରକାରର ଅଟେ, ଯଥା ମୌଖିକ ଭାଷା ଆଉ ଲିଖିତ ଭାଷା। ମୌଖିକ ଭାଷା ଆମେ କାହାକୁ କହିବା କି ନା, ଆମେ ଯେତେବେଳେ ନିଜର ଭାବ ବା କଥା ଅନ୍ୟକୁ ମୁହଁରେ ପ୍ରକାଶ କରିଥାଉ, ସେତେବେଳେ ଏହାକୁ ମୌଖିକ ଭାଷା କୁହାଯାଏ। ଉଦାହରଣ ରେଡ଼ିଓ, ଟେଲିଭିଜନ, ଟେଲିଫୋନ, ଭାଷଣ ଇତ୍ୟାଦି। ଯେତେବେଳେ ଆମେ ମନେକର କିଛି ଗୋଟେ ସ୍ପିଚ୍ ଆମେ ଦେଉଛନ୍ତି, ଭାଷଣ ଦେଉଛନ୍ତି, ସେଟାକୁ ଆମେ ମୌଖିକ ଭାଷାରୁ ବୋଲି ଆମେ କହିଥାନ୍ତି। ତାପରେ ଆସିଲେ ଲିଖିତ ଭାଷା। ଲିଖିତ ଭାଷା କାହାକୁ କହିବା? ଯେତେବେଳେ ଆମେ ନିଜ ମନର ଭାବ ବା ବିଚାରକୁ ଲେଖା ଆକାରରେ ପ୍ରକାଶ କରୁ, ସେତେବେଳେ ଏହାକୁ ଲିଖିତ ଭାଷା କୁହାଯାଏ। ଉଦାହରଣ ହେଲା ଚିଠି ଲେଖିବା, ବହି ଲେଖିବା, ଶିକ୍ଷକ କଳାପଟାରେ ଲେଖିବା। ଆମେ ଯେଉଁ ପରୀକ୍ଷା ଦେଉଛନ୍ତି, ଲେଖୁଛନ୍ତି, ଯେଉଁ ଓରାଲ ହେଲେ ମୌଖିକ ଆଉ ଲେଖିବାଟା ହେଲେ ଆମର ଲିଖିତ। ବୁଝିପାରିଲ ପିଲାମାନେ? ତାପରେ ଆମେ ଆସିବା, ଭାଷା ଆମେ ବୁଝିଗଲେ, ତାପରେ ଆସିବା ଆମେ ଲିପି। ଲିପି କାହାକୁ କହିଥାନ୍ତି? ଭାଷା ଲେଖିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଚିହ୍ନ ବା ସଂକେତର ବ୍ୟବହାର କରାଯାଏ, ତାକୁ ଲିପି କୁହାଯାଏ। ବୁଝିପାରିଲ ପିଲାମାନେ? ହିନ୍ଦୀ ଭାଷାର ଲିପିକୁ ଦେବନାଗରୀ, ଇଂରାଜୀ ଭାଷାର ଲିପିକୁ ରୋମାନ, ପଞ୍ଜାବୀ ଭାଷାର ଲିପିକୁ ଗୁରୁମୁଖୀ, ଉର୍ଦ୍ଦୁ ଭାଷାର ଲିପିକୁ ପାର୍ସୀ କୁହାଯାଏ। ମୁଁ ଡିଟେଲରେ ଲେଖିଦେଇଛି, ତୁମେ ଘରେ ପ୍ରାକ୍ଟିସ୍ କରିବ। ତା ଛଡ଼ା ଆଉ ଗୋଟେ କଥା, ହିନ୍ଦୀ ଆମର ହେଉଛି କ'ଣ? ଭାରତର ରାଷ୍ଟ୍ରଭାଷା। ହିନ୍ଦୀ ଛଡ଼ା ଆମ ଦେଶରେ ବହୁତ ବିଭିନ୍ନ ପ୍ରକାର ଭାଷା ପ୍ରଚଳିତ। ତା ଭିତରେ ଆମ ସମ୍ବିଧାନରେ 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ଆମର କଥିତ ଆଉ ଲିଖିତ ଭାଷା ହେଲା ନା ହିନ୍ଦୀ, ପଞ୍ଜାବୀ, କନ୍ନଡ଼, ବଙ୍ଗଳା, ମରାଠୀ, ତାମିଲ, ତେଲୁଗୁ, ଓଡ଼ିଆ। ବୁଝିପାରିଲ ପିଲାମାନେ? ତାପରେ ଆସିଲା ବ୍ୟାକରଣ। ଆମେ ଭାଷା ପଢ଼ିଦେଲେ, ଲିପି ବି ପଢ଼ିଦେଲେ, ତା ସହିତ ବୁଝିଗଲେ। ତାପରେ ଆସିବା ଆମର ବ୍ୟାକରଣ। ବ୍ୟାକରଣ କାହାକୁ କହିବା କି ନା, ଯେଉଁ ଶାସ୍ତ୍ର ଦ୍ୱାରା କୌଣସି ଭାଷା ଶୁଦ୍ଧ କରି କହିବା, ଲେଖିବା ତଥା ପଢ଼ିବା ପାଇଁ ନୀତି ନିୟମ ସହ ଆମର ଜ୍ଞାନ ବଢ଼ିଥାଏ, ତାହାକୁ ବ୍ୟାକରଣ କୁହାଯାଏ। ବୁଝିପାରିଲ ପିଲାମାନେ? ଆମେ ଶୁଦ୍ଧ କରିକି ଯେପରି ତରକାରୀରେ କ'ଣ ଲୁଣ ବିନା ତରକାରୀ ଯେମିତି ଟେଷ୍ଟଲେସ୍ ଲାଗିଥାଏ, ସ୍ୱାଦହୀନ ଲାଗିଥାଏ, ସେହିପରି ବ୍ୟାକରଣ ମଧ୍ୟ ଆମର ଗୋଟେ ଅଙ୍ଗ। ବୁଝିପାରିଲ ପିଲାମାନେ? ଆମର କ'ଣ ଲାଙ୍ଗୁଏଜର ବ୍ୟାକରଣ ଗୋଟେ ହେଲା ଅପରିହାର୍ଯ୍ୟ ଅଙ୍ଗ, ଯେଉଁଟାକି ଛାଡ଼ିଦେଲେ ବ୍ୟାକରଣର କୌଣସି ବି ମୂଲ୍ୟ ନଥାଏ। ବ୍ୟାକରଣକୁ ଛାଡ଼ିଦେଲେ ଆମ ଭାଷାର କୌଣସି ବି ନିର୍ଦ୍ଦିଷ୍ଟ ମୂଲ୍ୟ ନଥାଏ। ବୁଝିପାରିଲ ପିଲାମାନେ? ତାପରେ କ'ଣ ହେଇଛି କି ନା, ବ୍ୟାକରଣ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ବର୍ଣ୍ଣ ବିଚାର, ଶବ୍ଦ ବିଚାର ଆଉ ବାକ୍ୟ ବିଚାର। ବୁଝିପାରିଲ ପିଲାମାନେ? ମୁଁ ୟାକୁ ଡିଟେଲରେ ଲେଖିଦେଇଛି। ତା ସହିତ କ'ଣ କରିଛି ଏଠି, ଯଦି ତୁମକୁ ବୁଝିବାରେ କିଛି ଅସୁବିଧା ହୁଏ, ତାହେଲେ ମୁଁ ଏଠି ମୋ କଣ୍ଟାକ୍ଟ ନମ୍ବର ଦେଇଦେଇଛି। ତୁମେ ମୋ କଣ୍ଟାକ୍ଟ ନମ୍ବରରେ ମୋତେ କଣ୍ଟାକ୍ଟ କରିକିନା ବୁଝିପାରିବ। ଠିକ୍ ଅଛି ପିଲାମାନେ, ମନ ଲଗାଇ ପାଠ ପଢ଼ିବ। ରହୁଛି, thanks.